ଜୀବନ ସଂଘର୍ଷମୟ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଚିନ୍ତାଗ୍ରସ୍ତ। ଏଇ ଦେଖୁନାହାନ୍ତି, ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ଆସିବେ ଠିକ୍ ସେମିତିଆ କିଛି ଚରିତ୍ର।
ମରିବାକୁ ଆସିଗଲ?
ନିଜେ ନ ମଲେ ସେମାନେ ମତେ ମାରିଦେବେ।
କୋଉମାନେ?
ଯାହାଠୁ ଟଙ୍କା କରଜ କରି ଅନଲାଇନ ଗେମ୍ ଖେଳୁଥିଲି।
ମୁଁ ତତେ କହିଥିଲି ବେ, ମୋ ଠାରୁ ଟଙ୍କା ନେ, ଅନଲାଇନରେ ଗେମ୍ ଖେଳ।
ଚାଷ କରିବାକୁ ଋଣ ଆଣିଥିଲି, ଫସଲ ସବୁ ଉଜୁଡ଼ିଗଲା। ସୁଧ ମୂଳ ମିଶି 3 ଲକ୍ଷ ଟଙ୍କା। ଏବେ ସାହୁକାର କହୁଛି
ଟଙ୍କା ଦବୁ ତ ଭଲ, ନହେଲେ ଜମିଟା ମୋ ନାଁରେ ଲେଖିଦେ।
ରାତି ପାହିଲେ ମୋର ସବୁ ଭିଡିଓ ଭାଇରାଲ ହେଇଯିବ।
କଥା ମାନିବ, ଟଙ୍କା ଦବ, ତା ନହେଲେ ଭାଇରାଲ।
ପ୍ଲିଜ ପ୍ରମୋଦ, ନାଇଁ ପ୍ରମୋଦ, ପ୍ରମୋଦ ପ୍ଲିଜ।
କାହିଁକି ମରିବ?
ପରୀକ୍ଷାରେ କମ ମାର୍କ ଅଛି।
କମ ମାନେ କେତେ?
64%।
ଏଇଟା କମ?
ତ କ୍ଲାସରେ ସମସ୍ତେ 95% ଉପରେ ମାର୍କ ରଖୁଛନ୍ତି।
ତୋ ବାପାଙ୍କର ସବୁତକ ଇନକମ ତୋ ପାଠ ପଢାରେ ଖର୍ଚ୍ଚ ହେଲା।
ଗାଲିଲିଓ
ବହି ବନ୍ଧାଳିରୁ ବୈଜ୍ଞାନିକ।
କୋଉ କଲେଜରୁ 98% ରଖିକି ପାସ୍ କରିଥିଲେ? ଏମିତି ହଜାର ହଜାର ମଣିଷଙ୍କ ନାଁ କହିବି ଯେଉଁମାନେ ବିନା ପାଠରେ ବି ବିଶ୍ୱ ପ୍ରସିଦ୍ଧ। ତମ ସାଙ୍ଗସାଥିମାନଙ୍କୁ କହିବ, ଏ ଅନଲାଇନ୍ ଜୁଆ ଖେଳିବେନି, ଏମିତି ଟଙ୍କା କରଜ କରିବେନି କି ଏପରି ସୁନ୍ଦର ଜୀବନକୁ ହାରିବେନି।
କହିବି, କହିବି, ନିଶ୍ଚୟ କହିବି, ବୁଲି ବୁଲି ପ୍ରଚାର କରି କହିବି।
କୃଷକ ଆମ ଦେଶର ଗର୍ବ। ସାହୁକାର କବଳରୁ ତମମାନଙ୍କୁ ବଞ୍ଚେଇବାକୁ ସରକାର ପରା ଏତେ ସବୁ ବ୍ୟବସ୍ଥା କଲେଣି। ତମ ପାଇଁ ସରକାର ଅଛନ୍ତି। ସରକାର କୃଷି ଆଉ କୃଷକର ସାଥୀ।
ଏ କଥା ବି ମୁଁ ସବୁଆଡେ ବୁଲି ବୁଲି କହିବି।
ମୁଁ ମରିବିନି, ମୁଁ ନିଜକୁ ସୁଧାରିବି, ଅନ୍ୟମାନଙ୍କ ପାଇଁ ଉଦାହରଣ ହେବି।
ଦୁନିଆ ଛାଡ଼ିଲେ ନିନ୍ଦା, ଖାଲି ନିନ୍ଦା, ପ୍ରଶଂସା ନାହିଁ। ଆତ୍ମହତ୍ୟା କର ନାହିଁ, କର ନାହିଁ, କର ନାହିଁ।
ମୋ ଜୀବନରେ ଅନେକ ଫେଲିୟର ଆସିଛି, ମୁଁ ମଧ୍ୟ ସାମ୍ନା କରିଛି, ଆଗକୁ ବଢ଼ିଛି। କିନ୍ତୁ ମଞ୍ଚକୁ ଏମିତି କିଛି ବ୍ୟକ୍ତିଙ୍କୁ ମୁଁ ଡାକିବି ଯିଏ ଦିନେ 10th fail ହେଇଯାଇଥିଲେ, କିନ୍ତୁ ଆଜି ସିଏ କ'ଣ ଜାଣିଛ? ସିଏ ହେଉଛନ୍ତି SCB medical କଲେଜର ଆଡିସନାଲ ସୁପରିଟେଣ୍ଡେଣ୍ଟ।
ଏଇ ଟାଇପର ଆମ ଗାଁରେ ଫିଲିଙ୍ଗସ୍ ଥିଲା, ମାଟ୍ରିକ ଫେଲ ମାନେ ତୋ ଜୀବନ ସେଠି ସରିଗଲା। ତାପରେ ବୋଉ କାନ୍ଦିଲା ମୋତେ, ସାନ ଭାଇ ବି ଦେଖିଲି। ତାପରେ ଭାବିଲି ମୁଁ କ'ଣ ଆଉ କିଛି ନାହିଁ, ଯାଉ ସୁଇସାଇଡ଼ କରିବି। ତାପରେ ବୋଉ ଦେଖିଲି, ବୋଲେ ସୁଇସାଇଡ଼ କଲେ କ'ଣ ହବ, ମରିଗଲା ଆଉ ତ କିଛି ନାହିଁ। ସେକେଣ୍ଡ ଅପସନ୍ ପାଠ ପଢ଼ିବି, ଘରେ ରହିକି ପାଠ ପଢ଼ିବି।
ମୁଁ ବି ସୁଇସାଇଡ଼ କରିବାକୁ ଆଟେମ୍ପ୍ଟ କରିଥିଲି। ସୋ ମୁଁ ବି ସେ ଇମୋସନାଲ ସଫରିଂରେ ଯାଉଥିଲି ଆଣ୍ଡ ଟାଇମ୍ ହିଲ୍ଡ ଏଭ୍ରିଥିଙ୍ଗ।
ଗୋଟେ ଜିନିଷ ମନେ ରଖିଥାଅ, ସତେ ଜୀବନ ଜିନ୍ଦାବାଦ। ସବୁ ଦେଖିବା କ'ଣ ହଉଛି, ଦେଖେଙ୍ଗେ କଲ୍ କିସନେ ଦେଖା ହେ।
ବହୁତ ବହୁତ ଧନ୍ୟବାଦ ସାର୍।
ବିକାଳି ପ୍ରଧାନମନ୍ତ୍ରୀ, ଶିଶୁ ମନ୍ଦିର ଆଚାର୍ଯ୍ୟ ଆଜି ମୁଖ୍ୟମନ୍ତ୍ରୀ, ଆମେ ମାନେ କାହିଁ ଗୋଡ଼ ନ ହବା, ନିଶ୍ଚିତ ହବା।
ଆତ୍ମହତ୍ୟା କର ନାହିଁ, କର ନାହିଁ, କର ନାହିଁ। ଆତ୍ମହତ୍ୟା କର ନାହିଁ, କର ନାହିଁ।
ପ୍ରକୃତରେ ମୋ ଜୀବନରେ ବି ଆସିଥିଲା ଗୋଟେ ମୁହୂର୍ତ୍ତ। ସେଦିନର ମୋର ଭୁଲ ନିଷ୍ପତ୍ତି ଯଦି ମୁଁ ନେଇଥାନ୍ତି, ଆଜି ହୁଏତ ମୁଁ ମୁଖ୍ୟମନ୍ତ୍ରୀ ବନିପାରିନଥାନ୍ତି।
ଏ ମଣିଷ ଜୀବନ ନୁହେଁ ହାରିବା ପାଇଁ।
ଆମ ଯୁବପିଢ଼ି ହେଉଛନ୍ତି ଆମ ରାଜ୍ୟର ଭବିଷ୍ୟତ। ଏ ଦୁଇଟି ଛୋଟ ନାଟକ ଆଜି ଆମକୁ କେତେ ପ୍ରେରଣା, କେତେ ଉତ୍ସାହିତ କରିଛନ୍ତି ଏବଂ କେତେ ଲୋକଙ୍କର, କେତେ ଛାତ୍ରଛାତ୍ରୀଙ୍କର ଜୀବନ ୟାରି ମାଧ୍ୟମରେ ରକ୍ଷା ପାଇଯିବ।
କେତେ ମୂଲ୍ୟବାନ ଏ ଜୀବନ ହାରୁଛ କାଇଁ।
ଏହା ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ରମ କରାଯାଉ। ଏ ଜୀବନ ଜିନ୍ଦାବାଦରେ ଆମର ସମସ୍ତ ଛାତ୍ରଛାତ୍ରୀମାନେ, ସମସ୍ତ ଯୁବକମାନେ, ସମସ୍ତ ବିଭିନ୍ନ ବର୍ଗର ଲୋକମାନେ ସମସ୍ତେ ଜୀବନର ଯେଉଁ ଗୋଟିଏ ଖରାପ ମୁହୂର୍ତ୍ତ ଆସୁଛି ତାକୁ ସେମାନେ ଲଢ଼େଇ କରିବା ଶିଖିବେ ଏବଂ ନିଶ୍ଚିତ ଭାବରେ ସେମାନେ ଜିତିବେ। ଏ କାର୍ଯ୍ୟକ୍ରମ 30 ଜିଲ୍ଲାରେ ସବୁ ଜାଗାରେ ଏ କାର୍ଯ୍ୟକ୍ରମ ହେବା ଦରକାର ଅଛି। ମୁଁ ତାକୁ ମଧ୍ୟ ଘୋଷଣା କରୁଛି।
ଆତ୍ମହତ୍ୟା କର ନାହିଁ, କର ନାହିଁ, କର ନାହିଁ। ଆତ୍ମହତ୍ୟା କର ନାହିଁ, କର ନାହିଁ, କର ନାହିଁ।
ଏ ଜୀବନ ଅମୂଲ ମୂଲ, ଜୀବନ ଜିନ୍ଦାବାଦ, ଜୀବନ ଜିନ୍ଦାବାଦ, ଜୀବନ ଜିନ୍ଦାବାଦ।